एक घंटे में पहुंच जाएंगे ना भाई? ଆମେ ବର୍ତ୍ତମାନ ରନକପୁର ଜୈନ ମନ୍ଦିରରୁ ଫେରୁଛୁ। ଆମେ ଯାଉଛୁ କୁମ୍ଭଲଗଡ଼। କୁମ୍ଭଲଗଡ଼ କ୍ଲବ ମହିନ୍ଦ୍ରାରେ ଆମର ବୁକିଂ ଅଛି। ଆମେ 6 ଜଣ ସଫର କରୁଛୁ। ଆମ ଟିକି ଛୁଆ ବି ଯାଉଛି। ରୁଇଲୁ ତା ନା ରୁଇଲୁ। ସେ କାରରେ ବସି ବସି ବିରକ୍ତ ହେଇଗଲାଣି, କାନ୍ଦୁଛି ସେଥିପାଇଁ। ଚୁଇକି ରୁଇଗି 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 ରୁଇଗି। ଏ ଛୋଟିଆ ଝିଅଟିକୁ ଆପଣ ଦେଖିଥିବେ ପୂର୍ବରୁ, ସେ ମଧ୍ୟ ଯାଉଛି ଆମ ସାଙ୍ଗରେ। ଇଏ ହେଉଛି ତା ଭଉଣୀ। ତାକୁ ମନା କରାଯାଇଛି ଏପଟକୁ ନ ଚାହିଁବାକୁ, ତେଣୁ ସେ ଚାହୁଁନି, ସେ କିନ୍ତୁ ଚାହିଁଦେଲା। ଆମେ ଉଦୟପୁରର 100 ଟ୍ୟାକ୍ସି ସର୍ଭିସରୁ ଆମର ଗାଡ଼ି ବୁକିଂ ନେଲୁ। ବର୍ତ୍ତମାନ ଆମେ ଉଦୟପୁର ଜିଲ୍ଲାରେ ଅଛୁ। 100 ଟ୍ୟାକ୍ସି ସର୍ଭିସର ଡ୍ରାଇଭର ମୁକ୍ତିୟାର ଭାଇ ଆମକୁ ନେଉଛନ୍ତି। ସେ ବହୁତ ବଢ଼ିଆ ଲୋକ, ତାଙ୍କ ସର୍ଭିସ୍ ଆମକୁ ବହୁତ ଭଲ ଲାଗିଲା। ଏସବୁ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ପାହାଡ଼ ଦେଖୁଛନ୍ତି, ଏସବୁ ଆରାବଳି ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳାର ଅଂଶ ବିଶେଷ। ଏଇଟା ଘାଟି ରାସ୍ତା। ଆମେ ଆସିଲା ବେଳକୁ ଚଢ଼ିଥିଲୁ ଘାଟି, ବର୍ତ୍ତମାନ ଓହ୍ଲଉଛୁ, ଓହ୍ଲଉଛୁ, ଚଢ଼ୁଛୁ। ପାହାଡ଼ର ଗୋଟେ ପାର୍ଶ୍ୱରେ ଆପଣ ଚଢ଼ିଲେ ଆର ପାର୍ଶ୍ୱରେ ଓହ୍ଲେଇବେ, ତେଣୁ ଉଭୟ ପାର୍ଶ୍ୱରେ ଆପଣଙ୍କୁ ଚଢ଼ିବା ଓହ୍ଲେଇବା ପଡ଼ିବ। ଉଦୟପୁରର ସିଟି ଭିତରେ ଆମକୁ ପ୍ରଚୁର ଗଛ ଦେଖିବାକୁ ମିଳୁଥିଲା, ପ୍ରଚୁର ଗଛ, ଯେଉଁଟାକି ଆମ ଭୁବନେଶ୍ୱରରେ ବିରଳ। ଏମିତିକି ଆମେ ଲୋକଙ୍କ ଘରେ ମଧ୍ୟ ଦେଖିଲୁ ଯେ ଲୋକମାନେ ତାଙ୍କର ପର୍ସନାଲ ପ୍ରପର୍ଟିରେ ଘର କରିଛନ୍ତି, କିନ୍ତୁ ଘରର କୋର୍ଟୟାର୍ଡ଼ ଭିତରେ ଆମ୍ବ, ଲିମ୍ବ, ବରଗଛ, ଓସ୍ତ ଗଛ, ଚାକୁଣ୍ଡା ଗଛ ଭଳି ବି ଗଛ ଲଗେଇଛନ୍ତି। ଆମେ ବର୍ତ୍ତମାନ ଯେଉଁ ଆରାବଳି ପର୍ବତମାଳା ଆପଣଙ୍କୁ ଦେଖାଉଛୁ, ଆରାବଳି ପର୍ବତମାଳା ହେଉଛି ପଶ୍ଚିମଘାଟ ପର୍ବତମାଳାର ଅଂଶ ବିଶେଷ। ଆମର ଓଡ଼ିଶାରେ ଅଛି ପୂର୍ବଘାଟ ପର୍ବତମାଳା, ଯେଉଁଟାକି ଆପଣ ଦେଓମାଳିରେ ଦେଖିପାରିବେ, କୋରାପୁଟ ଦେଓମାଳିରେ। ଏଇଟା ପଶ୍ଚିମଘାଟ ପର୍ବତମାଳାର ଅଂଶ ବିଶେଷ। ଆମେ ବର୍ତ୍ତମାନ ରନକପୁର ଜୈନ ମନ୍ଦିରରୁ ଆମର ଜର୍ଣ୍ଣି ଆରମ୍ଭ କଲୁ, ଯାତ୍ରା ଆରମ୍ଭ କଲୁ। ରନକପୁର ଜୈନ ମନ୍ଦିରର ଦୃଶ୍ୟ ଥିଲା ଅତୀବ ମନୋରମ। ସେଠି ଯେହେତୁ ଭିଡ଼ିଓଗ୍ରାଫି ମୁଁ କରିପାରିନଥିଲି, ଆପଣଙ୍କୁ କିଛି ଦେଖେଇ ପାରିନି। ଆଉ ରାଜସ୍ଥାନ ଆସିବାର ଦୀର୍ଘ ଦିନରୁ ଅଭିଳାଷା ଥିଲା, ଆଜି ତାହା ପୂର୍ଣ୍ଣ ହୋଇଛି। ଆମେ ବର୍ତ୍ତମାନ ହେଉଛି ଏପ୍ରିଲ ମାସ 2024 ମସିହା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଏଠିକାର ଟେମ୍ପରେଚର ଯଦି 35 ଡିଗ୍ରୀ ହେଇଥାଏ, ବର୍ତ୍ତମାନ ଭୁବନେଶ୍ୱର କିମ୍ବା ପୁରୀର ଟେମ୍ପରେଚର ବା କଟକର ଟେମ୍ପରେଚର 45 ଡିଗ୍ରୀ। ଆଉ ଏଠି ଆମେ ଏତେ ଖରାରେ ବୁଲିଲୁ, କିନ୍ତୁ ଟିକେ ବି ଝାଳ ବାହାରିଲାନି। ଆମର ଓଡ଼ିଶାର ସବୁଠାରୁ ବଡ଼ ଟେନସନ୍ ହେଉଛି ଆମର ହ୍ୟୁମିଡ଼ିଟି। ଠିକ୍ ଅଛି, ଆମେ ବର୍ତ୍ତମାନ କ୍ଲବ୍ ମହିନ୍ଦ୍ରାରେ ଚେକ୍ ଇନ୍ କରିବୁ। Club Mahindra resort Kumbhalgarh. Check in କଲା ପରେ ଆମେ ଫ୍ରେଶ୍ ହେଇ ଲଞ୍ଚ ଖାଇ ସେଠାରେ ପୁଣି ବାହାରି ଯିବୁ କୁମ୍ଭଲଗଡ଼ ଫୋର୍ଟ ଦେଖିବାକୁ। କୁମ୍ଭଲଗଡ଼ ଫୋର୍ଟ ଆମେ ଶୁଣିଛୁ ସନ୍ଧ୍ୟାରେ ବହୁତ ମନୋରମ, ଆଉ ଇଭିନିଂରେ ସେଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି କୁଆଡ଼େ ହୁଏ। ସେଇଟା ଆପଣଙ୍କୁ ଦେଖେଇ ପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ସେଠିକି ଯିବୁ ବୋଲି ପ୍ଲାନ୍ କରିଛୁ। ଦେଖାଯାଉ କ'ଣ ହେଉଛି। Thanks.